ଆଖି ଆପଣମାନେ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତ ଆଉ ଆପଣ ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଉ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା। ଆଉ ଆପଣମାନଙ୍କୁ ଆଜିର ମୋ ଲଞ୍ଚ ପ୍ରିପାରେସନ୍ ଦେଖେଇବି, କେମିତି କ'ଣ କରୁଛି। ଆଉ ଏଠି ମୋ ଦିଅର ବସିକି ପବଜି ଖେଳୁଛନ୍ତି। ସରି, ଫ୍ରି ଫାୟାର ଖେଳୁଛନ୍ତି। ଆଜି ପବଜି ବନ୍ଦ ହେଇଯାଇଛି, ଫ୍ରି ଫାୟାର ଖେଳା ହେଉଛି। ତ ଚାଲନ୍ତୁ ସାଙ୍ଗମାନେ, ଆମେ ଏବେ ଯିବା ରୋଷେଇ କରିବା ଆଉ ଲଞ୍ଚ ଥାଳିଟା ରେଡ଼ି କରିବା ଆମେ। ତ ଆମର ଆଜି ଲଞ୍ଚରେ ଅଛି ଭାତ, ତ ସମସ୍ତଙ୍କର ହେବ ଭାତ, କୋବି ଆଳୁ ତରକାରୀ ହେବ। ତ ଆଉ ଗୋଟେ କ'ଣ ଦେଖିକି କରିଦେବା, ଭଜା ଭଜି ହେବ, ବିନ୍ସ ଆଉ ସବୁ ଅଛି ପରିବା, ତ ମିକ୍ସ ଭେଜ୍ ଭଜା ଗୋଟେ କରିଦେବା। ତ ଚାଲନ୍ତୁ, ଏବେ ମୁଁ କୋବିଟାକୁ ଭାଜୁଛି, ଫୁଲକୋବିକୁ। ତ ଭାଜି ସାରିଲା ପରେ ଆଳୁ ଭାଜିଦେବା, ତାପରେ ତାକୁ ତରକାରୀ କରିଦେବା ଆମେ। ତାପରେ ଆମର ଭଜା ପାଇଁ ଇଏ କରିବା। ଆଉ ଏଠି ମୋ ପୁଅର ପାଣି ବୋତଲ ଫୁଟୁଛି। ତ ଏଠି ମୁଁ ଆଳୁ ଆଉ କ୍ୟାପ୍ସିକମ୍ ଭାଜିବା ପାଇଁ ରଖିଦେଇଛି। ମୋର ଆଳୁ ଆଉ କ୍ୟାପ୍ସିକମ୍ ଭାଜିଗଲାଣି, ତ ମୁଁ ତା ଦେହରେ ଡାଇରେକ୍ଟ, ତ ସାଙ୍ଗମାନେ, ମୋର ଏବେ ଭଜା ହେଇସାରିଲା ପରେ ମୁଁ ସେଇଥିରେ ଡାଇରେକ୍ଟ ଅଦା, ରସୁଣ ଆଉ ପିଆଜର ପେଷ୍ଟ, ଟମାଟର ପେଷ୍ଟ ଢାଳି ଦେଇଛି। ତ ତାକୁ ଭଲ ଭାବରେ କଷିବା। ତ ତା ଦେହରେ ମୁଁ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ପକାଇ ଦେଇଛି। ତ ଭଲ ଭାବରେ ତାକୁ କଷିଦେବା ଆମେ। ସାଙ୍ଗମାନେ, ମୁଁ ଗୋଟେ ଚାମଚ କରି ପାଉଡ଼ର, ଗୋଟେ ଚାମଚ ଚିକେନ୍ ମସଲା ଆଉ ଗୋଟେ ହାଫ୍ ଚାମଚ ଜିରା ପାଉଡ଼ର ପକାଇ ଦେଇଛି। ତ ଗୋଳେଇକି କଷିଦେବା ଆମେ। ତ ମସଲାଟି ଶୁଖିଗଲାଣି, ଆମେ ଟିକେ ମସଲାର ମୁଁ ଅଛି ଟିକେ ପାଣି ରଖିଥିଲି, ତାକୁ ଦେଇଦେବା। ତ ତାକୁ ଆମେ 15 ମିନିଟ୍ ଭଲ ଭାବରେ କଷିଦେବା, ଯେମିତି ମସଲା ଗନ୍ଧଟା ଆସିବନି। ଆମର ରୋଷେଇ ମୁଁ ଅଧା ବସେଇକି ଏବେ ଖାଇବା ପାଇଁ ଆସିଲି। ତ ମୋ ପୁଅ ଯାଇଛି ତଳକୁ, ଶୋଇକି ଉଠିକି ତଳକୁ ଖେଳିବା ପାଇଁ। ତ ସେ ଆସିଲା ଭିତରେ ମୋ କାମ ସାରି ତାକୁ ଗାଧେଇ ଦେବାର ଅଛି, ତ ସେଥିପାଇଁ ଶୀଘ୍ର ଶୀଘ୍ର ଖାଇଦେବା। ଆଉ ଏଇଟା ଛୋଟବେଳର ସମସ୍ତଙ୍କ ଫେଭରେଟ୍ ଖାଇବା, ବିସ୍କୁଟ, ଚୁଡ଼ା, ଅମୁଲ ଚିନି। ତ ସେଇଟା କିଏ କ୍ଷୀର ବି ଖାଇପାରିବେ। ତ ସେଇଟା ଖାଇଦେଇକି ଆମର ଯିବା ରୋଷେଇ ପାଇଁ। ତ ଏଇଟା ବହୁତ ଟେଷ୍ଟି ଖାଇବା, ଛୋଟବେଳର କଥା ମନେ ପକାଇଦିଏ। ଆଉ ଏବେ ବି ସମସ୍ତଙ୍କ, ମୋତେ ତ ଭଲ ଲାଗେ ଏମିତି ଖାଇବା। ପକାଇଦେବା, ମୋ ଖାଇବା ସରିଲା। ଗ୍ରୀନ୍ ୱାଟର୍ ପକାଇଦେବା। ତ ଭଲ ଭାବରେ କଷିଦେବା ଟିକେ। ତ କୋବିକି ବି ଆମେ ପକାଇଦେବା, ଟିକେ ସିଝିଯିବ ଶୀଘ୍ର ଯେମିତି। ତ ଭଲ ଭାବରେ କଷିଦେବା। 15 ମିନିଟ୍ ଖଣ୍ଡେ କଷି ଦେଇ ସାରିଲା ପରେ ଆମର ମସଲା ଗୋଟେ ସିଝି ଯାଇଥିବ, ତ ସେଥିପାଇଁ ଆମେ ପାଣି ଦେଇଦେବା। ଆଉ ତରକାରୀ ପାଣି ହେଇଯାଇଛି, ଏଥିରେ ମୁଁ ଭଜା ବସେଇ ଦେଇଛି। ରେଡ଼ି ହେଇଯାଇଛି। ତା ଦେହରେ ଗରମ ମସଲା ଆଉ ଗୁଜୁରାତି ଗୁଣ୍ଡ ପକାଇ ଦେଇଛି। ତ ଏପଟେ ଆମର ଭଜା ବି ବସିଛି। ସାଙ୍ଗମାନେ, ଭଜା ବି ରେଡ଼ି ହେଇଗଲାଣି। ତ ଏପଟେ ଭାତ ହାଣ୍ଡି ବସେଇଛି, ଭାତ ବସେଇବା। ତାପରେ ଏବେ ମୋ ପୁଅକୁ ଯାଉଛି ଗାଧେଇ ଦେବା, ତାପରେ କଥା ହେବା। ଦାଦା ଲଗେଇ ଦିଅ। ହଁ, ଭେରି ଗୁଡ୍, ଲଗେଇ ଦିଅ।
ନିଜେ ଲଗା। ହଁ।
ଏଇ ଧନ, ଦାଦା ମାରନ୍ତିନି ଏମିତି।
ବାବୁନୁ, ଧୀରେ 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 ପଡ଼ିଯିବୁ ବାବୁ।
पापा की इमेज पे फर्क नहीं।
ନେ ବାବୁନୁ।
चलो लिव इन में रहते हैं गौतम, फिर पापा भी शायद
फोन नहीं उठा रही, कब तक नहीं उठाएगी?
ଆପଣମାନଙ୍କୁ ମୋ ସିମ୍ପଲ୍ ଲଞ୍ଚ ଥାଳିଟି କେମିତି ଲାଗିଲା, ମୋତେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ। ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍। ଆଉ ଆପଣମାନଙ୍କ ସପୋର୍ଟ ନିହାତି ଆମମାନଙ୍କୁ ଦରକାର। ତ ଯିଏ ନ୍ୟୁ ନ୍ୟୁ ବ୍ଲଗିଂ ଚ୍ୟାନେଲ୍ ଖୋଲିଛନ୍ତି, ତ ସେଥିପାଇଁ ଆପଣମାନେ ନିହାତି ଭାବେ ମୋତେ ଆଉ ଯିଏ ବି ନୂଆ ଖୋଲିଛନ୍ତି, ଆପଣମାନେ ସମସ୍ତଙ୍କୁ ସପୋର୍ଟ କରନ୍ତୁ। ଆଉ ଆମ ଚ୍ୟାନେଲକୁ ଯିଏ ସବସ୍କ୍ରାଇବ୍ ନ କରିଛନ୍ତି, ଫାଷ୍ଟ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯେମିତିକି ମୋ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଆପଣମାନେ ସମସ୍ତେ ଖୁସିରେ ଆଉ ବିନ୍ଦାସରେ ରୁହନ୍ତୁ। ବାଏ।